Shivani Devi, welcome to Mom and Me Clinic. ଆଜି ଆମେ କଥା ହେବା ପୋଷ୍ଟ ଡେଲିଭରି କେୟାର। ଆମ ସମାଜରେ ଡେଲିଭରି ପରର ଯୋଉ ଫେଜ୍ଟା ଅଛି, ସେଇଟା ହେଲା ମୋଷ୍ଟ ନେଗ୍ଲେକ୍ଟେଡ ଫେଜ୍। କାରଣ ପୁରା ଫ୍ୟାମିଲି ଛୁଆ ଆସିଛି ତା ଉପରେ ହିଁ ପୁରା ଫୋକସ୍ କରିକି ରହିଥାନ୍ତି। ଯୋଉ ପେସେଣ୍ଟ ଆମର ଡେଲିଭରି କରିଛି, ତା ବିଷୟରେ ତ ପୁରା ଭୁଲି ହିଁ ଯାଇଥାନ୍ତି। ତେଣୁ ଆଜି ଆମେ କଥା ହେବା as a family, as a society, ଆମେ କେମିତି ଆମର ଯୋଉ ନ୍ୟୁ ମଦର ହେଇଛି ତାର କେୟାର କରିବା। ଫର୍ଷ୍ଟ ଜିନିଷ, ଡେଲିଭରି ପରେ ସମସ୍ତଙ୍କ ମନକୁ ଆସିଥାଏ ଯେ କ୍ଷୀର ଖୁଆଇବା। ତାହେଲେ ଜାଣିବା କଥା ଯେ ଡେଲିଭରି ପରେ ପରେ ଯୋଉ କ୍ଷୀରଟା ଆସିଥାଏ, ୟେଲୋ କଲର କି ପାଣି ପାଣି ହେଇକି ବି ଆସିଥାଏ, ସେଇଟା ଛୁଆକୁ ଦେବା ବହୁତ ଜରୁରୀ, ଯୋଉଟାକୁ କୋଲୋଷ୍ଟ୍ରମ୍ କୁହନ୍ତି। ସେଇଥିରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ ଥାଏ। ଯଦି ସେଇଟା ଛୁଆକୁ ଦିଆଯାଏ, ଛୁଆର ଯୋଉ ଥଣ୍ଡା ହବା, ଝାଡ଼ା ହବା, ଏଇସବୁ ଜିନିଷ ଆସିନଥାଏ। ତେଣୁ ଡାଇରେକ୍ଟଲି ଯୋଉ ରୋଗ ପ୍ରତିରୋଧକ ଶକ୍ତି ମାର ଅଛି, ସେଇଟା ବେବିକୁ ମଦର ମିଲ୍କରେ ହିଁ ଯାଇଥାଏ। ତେଣୁ ସେଇଟା ତ ବିଲକୁଲ ବି ଡିସକାର୍ଡ କରିବେନି ଯେ ୟେଲୋ ୟେଲୋ କଲର ଆସୁଛି, ସେଇଟା ଡିସକାର୍ଡ କରିଦେବା। କାରଣ ଗାଁ ଗହଳିରେ କେତେ ଜଣ ସେଇଟା ଡିସକାର୍ଡ କରିଦିଅନ୍ତି। ଯୋଉଟା ପତଳା କ୍ଷୀର ଆସିଥାଏ, ସେଇଟା ଦେଇଥାନ୍ତି ଯେ ଏଇଟା ହେଭି ହେଇଯିବ, ଛୁଆର ଝାଡ଼ା ହବ। ସେଇଟା ବିଲକୁଲ କରିବେନି। ସେଇ ମିଲ୍କଟା ଛୁଆ ପାଇଁ ଅମୃତ। ତେଣୁ ସେଇଟା ବିଲକୁଲ ଭାବରେ ଡିସକାର୍ଡ କରିବେନି। ନେକ୍ସଟ ଜିନିଷ ହେଲା ଯେ ଆପଣଙ୍କ ମନରେ ଥିବ ଯେ ଛୁଆର ତ ଡେଲିଭରି ହେଇଗଲା କି ଆମର ସିଜେରିଆନ ହେଇଗଲା, ଆମର କ୍ଷୀର କାହିଁ ବାହାରୁନି? ଯୋଉ ଅଛନ୍ତି ଆମର ଫ୍ୟାମିଲି ମେମ୍ବର୍ସ ବି, ସେମାନେ ବି ଛୁଆ ବହୁତ କାନ୍ଦୁଛି, ତୋର କ୍ଷୀର ବାହାରୁନି, କ୍ଷୀର ବାହାରୁନି କହିକି ମାକୁ ବହୁତ ଡିପ୍ରେସନରେ ପକେଇ ଦେଇଥାନ୍ତି। ଯେଉଁମାନେ ଫର୍ଷ୍ଟ ଟାଇମ୍ ମଦର ହେଇଥାନ୍ତି, ସେମାନେ ବିଲକୁଲ ହିଁ ବୁଝିପାରନ୍ତିନି ଆମର କ୍ଷୀର କାହିଁ ଆସୁନି, ଆମର ତ ଡେଲିଭରି ହେଇଗଲା କହିକି ବହୁତ ବେଚେନି ହେଇଯାଏ। ଏଭଳି ବି ତାଙ୍କ ମନ ଭିତରେ ବହୁତ ପ୍ରକାରର କ୍ୱେଶ୍ଚିନ୍ ଥାଏ, କେମିତି ଛୁଆର କେୟାର କରିବେ, ଛୁଆକୁ ନିଜର କେୟାର ସହିତ ଛୁଆର ବି କେୟାର କରିବାର ଅଛି। ତା ଉପରେ ଏତେ ସାରା କ୍ୱେଶ୍ଚିନ୍ ଆମର ଫ୍ୟାମିଲିରେ ଥାଏ ଯେ କ୍ଷୀର ହଉନି, ହଉନି, ହଉନି। ସେଇଥିରେ ସେ ବହୁତ ଡିପ୍ରେସନରେ ପଳାଏ। ତ ଆଜ୍ ଏ ଫ୍ୟାମିଲି ଆମକୁ ସପୋର୍ଟ କରିବାର ଥାଏ ମହିଳାକୁ ଯେ ଛୁଆ ହେଇଛି ମାନେ କିଛି ଦିନ ଭିତରେ ହିଁ ଯୋଉ ଆମର ଲାକ୍ଟେସନ ଏଷ୍ଟାବ୍ଲିଶ ହେଇଥାଏ। ଯଦି ଛୁଆକୁ ବାରମ୍ବାର ବ୍ରେଷ୍ଟରେ ଲଗେଇବା ଆଉ ବାରମ୍ବାର ସକ୍ କରିବାକୁ ଦେବା, ତାହେଲେ ଗୋଟେ 2 ଦିନ ଭିତରେ ଷ୍ଟାର୍ଟ ହେଇଯାଇଥାଏ। କେତେ ଜଣଙ୍କର ମହିଳାଙ୍କର ବି ଇନଭର୍ଟେଡ ନିପଲ, ମାନେ ନିପଲ ଠିକ୍ ସେ ବନିନଥାଏ। ତ ସେଇ ନିପଲକୁ ବନେଇବା ଆଉ ଛୁଆକୁ ଲ୍ୟାଚିଂ କେମିତି କରିବା କଥା, ସେଇଗୁଡ଼ାକ ସବୁ ଆପଣଙ୍କ ଯୋଉ ନର୍ସିଂ ଅଛନ୍ତି ଆଉ ଯୋଉ ଡକ୍ଟର ଅଛନ୍ତି ତାଙ୍କୁ ପଚାରିବେ। ସେଗୁଡ଼ାକ କରେଇଲେ ମିଲ୍କ ସିକ୍ରେସନ ହେବା ଷ୍ଟାର୍ଟ ହେଇଯାଏ। ବହୁତ ଜଣ ମହିଳାଙ୍କର ବି ଗୋଟେ 2 ସପ୍ତାହ ବି ଲାଗିଯାଏ ମିଲ୍କ ସିକ୍ରେସନ ହେବା ପାଇଁ। ତେଣୁ ଆପଣ ବିଲକୁଲ ବି ଘବରେଇବେନି ଯେ ମୋର କାହିଁକି କ୍ଷୀର ବାହାରୁନାହିଁ। ଏଇଟା କେବେ ବି ନଥାଏ। ସବୁ ମାର ଡେଲିଭରି ପରେ ଗୋଟେ ହରମୋନ ସିକ୍ରେଟ୍ ହୁଏ ଆଉ ସେଇଥିରୁ ହିଁ କ୍ଷୀର ବାହାରିଥାଏ। ତେଣୁ ବିଲକୁଲ ଏମିତି ନଥାଏ ଯେ ଆପଣଙ୍କର ବାହାରୁନି, ଅନ୍ୟଙ୍କର ବାହାରୁଛି। ସେଇ ବିଷୟରେ ବିଲକୁଲ ବି ଘବରେଇବେନି। ଛୁଆକୁ ବାରମ୍ବାର ଲାଚ୍ କଲେ ବାହାରୁ ୟା ନ ବାହାରୁ, ଧୀରେ ଧୀରେ ହରମୋନ ସିକ୍ରେଟ୍ ହବ ଆଉ କିଛି ଦିନରେ ହିଁ ଆପଣଙ୍କର ମିଲ୍କ ସିକ୍ରେସନ ହେବା ଷ୍ଟାର୍ଟ ହେଇଯିବ। ତା ସହିତ ଡକ୍ଟର ସହିତ ଆପଣ କନସଲ୍ଟ କରନ୍ତୁ। କିଛିଟା ଆପଣଙ୍କର ଫୁଡ ସପ୍ଲିମେଣ୍ଟସ୍ ୟା ମେଡିସିନ୍ସ ଦେବେ, ଯଦି ଆପଣଙ୍କର କ୍ଷୀର ବାହାରୁନି, ତାକୁ ଆପଣଙ୍କୁ ସପୋର୍ଟ କରିବା ପାଇଁ, ସୋ that କି ଜଲ୍ଦି ଜଲ୍ଦି ଆପଣଙ୍କର ଆସିପାରିବ। ତାପରେ ନେକ୍ସଟ ଜିନିଷ ହେଲା, ଯେମିତି ଆମର ଘରେଲୁ ଜିନିଷ ଅଛି କି ଜୁଆଣି ପାଣି, ଜିରା ପାଣି, ଲୌକି, ଏଇସବୁ ଜିନିଷ ବି ମାନେ ଖୁଆଇଲେ ଆପଣଙ୍କର ମିଲ୍କ ସିକ୍ରେସନ ହେବା ବହୁତ ଷ୍ଟାର୍ଟ ହେଇଯାଏ। ତେଣୁ ଘରେଲୁ ନୁସ୍ଖା ବି ସବୁ ଫଲୋ କରିବା ସହିତ ଡକ୍ଟର କନସଲ୍ଟ ବି କରନ୍ତୁ, ଯଦି ଆପଣଙ୍କର କ୍ଷୀର କମ୍ ଆସୁଛି କି କ'ଣ ଅଛି। କିନ୍ତୁ ଡିପ୍ରେସନରେ ଯିବା ଦରକାର ନାହିଁ ଯେ ଆମର କ୍ଷୀର ଆସୁନାହିଁ। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଜିନିଷ, ଡେଲିଭରି ପରେ ମା ଲାଇଫରେ ଗୋଟେ ନୂଆ ହିଁ ଚେଞ୍ଜେସ୍ ଆସିଥାଏ। ପ୍ରତି 2-3 ଘଣ୍ଟାରେ ଛୁଆକୁ ଉଠେଇକି ତାକୁ ଖୁଆଇବାକୁ ଦେବାକୁ ପଡ଼େ। ତେଣୁ ବିଲକୁଲ ହିଁ ମା ସ୍ଲିପଲେସ୍ ହେଇଯାଇଥାଏ ବିଲକୁଲ। ମା, ଅନ୍ୟମାନେ ତ ରେଷ୍ଟ କରିଛନ୍ତି, କିନ୍ତୁ ମାକୁ ତ ଛୁଆକୁ କ୍ଷୀର ଖୁଆଇବାକୁ ହିଁ ପଡ଼ିବ। ତେଣୁ ବିଲକୁଲ ହିଁ ସ୍ଲିପଲେସ୍ ହେଇକି ତାର ବିପି ବଢ଼ିଗଲାଣି ଆଉ ଅନଇଜି ଫିଲ୍ ହେଲାଣି, ବାନ୍ତି ହେଲାଣି, ଏଇସବୁ ଜିନିଷ ହେଇଯାଏ। ତେଣୁ ଏଇଟା ଆଜ୍ ଏ ଫ୍ୟାମିଲି ଆମର କେୟାର କରିବାର ଅଛି ଯେ ଆଟଲିଷ୍ଟ ମା at a stretch 4 to 6 hours ଶୋଇବା ପାଇଁ। ମାନେ ଯଦି ବ୍ରେଷ୍ଟ ମିଲ୍କ ଏକ୍ସପ୍ରେସ୍ କରିକି କିଛି ବଟଲ ରଖିଦେବ ଆଉ କିଏ ତାକୁ ଖୁଆଇଦେବେ, ସେଇଟା ବି ଭଲ। ୟା ଯଦି ସେଇ ସମୟଟା ସ୍କିପ୍ କରିକି ଆପଣଙ୍କର ବଟଲ ଫିଡ୍ କରିପାରିବେ, ସେଇଟା ବି ଚଳିବ। କିନ୍ତୁ ଆପଣ ଯୋଉ ମାକୁ ରେଷ୍ଟ କରେଇବାଟା ବହୁତ ଜରୁରୀ। ଥର୍ଡ ଜିନିଷ ହେଲା ମା କ'ଣ ଖାଉଛି ଆଉ କ'ଣ ପିଉଛି, କେତେ ପାଣି ପିଉଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏମିତି ବିଲକୁଲ ଆପଣ କରନ୍ତୁନି ଯେ ସେ କେବଳ ସନ୍ତୁଳା ହିଁ ଖାଇବ, ଛୁଇଁ ଖାଇବ, ବାହାର ଜିନିଷ ଖାଇଦେଲେ ଛୁଆର ଝାଡ଼ା ହେଇଯିବ। ଏଗୁଡ଼ାକ ବହୁତ ମିଥ୍। ସବୁ ଜିନିଷ ଯୋଉଟା ବି ଆମର ହେଲ୍ଦି ଫୁଡ, ଫ୍ରୁଟ୍ସ ସବୁ ହିଁ ଖାଇପାରିବ, ଦହି ବି ଖାଇପାରିବ। ବହୁତ ସାରା ମହିଳାଙ୍କୁ ଦହି ଖାଇବାକୁ ବି ମନା କରିଦିଅନ୍ତି, ସେଗୁଡ଼ାକୁ ବିଲକୁଲ କରିବେନି। ନର୍ମାଲ ତେଲ ମସଲା ଜିନିଷ ଖାଇପାରିବେ, ଯୋଉଟାକି ମତଲବ ମାନେ ବେଶୀ ଯେମିତି ତେଲ ମସଲା ହବନି, ସେଇ ଜିନିଷ ଯଦି ଖୁଆଇପାରିବେ, ସବୁ ଖାଇପାରିବେ, ଇଭେନ୍ ନନଭେଜ ବି ଖାଇପାରିବେ। ନେକ୍ସଟ ଜିନିଷ ହେଲା ଯେ ପାଣି କେତେ ପିଉଛି। ଜେନେରାଲି ଏଇ ସମୟରେ ଆମର ଅନିଦ୍ରା ହେଇକି, ପାଣି ନ ପିଇକି କନଷ୍ଟିପେସନ, ପାଇଲ୍ସ ଏଗୁଡ଼ାକ ବାହାରିଯାଏ। ତେଣୁ ଆଡିକ୍ୱେଟ୍ ପାଣି ପିଉଛି କି ନାହିଁ, 3 to 4 litre minimum ପାଣି ପିଇବା କଥା, କାରଣ ଆମର ହିଁ ବ୍ରେଷ୍ଟରୁ ଯୋଉ ମିଲ୍କ ବାହାରୁଛି, ଆମ ବଡିରୁ ହିଁ ତିଆରି ହେଉଛି। ତେଣୁ ଏଇ ସମୟରେ ଯଦି ଆମେ ଆଡିକ୍ୱେଟ୍ ଲିକ୍ୱିଡ୍ସ ନେବା ନାହିଁ, ତାହେଲେ ଆମର ବହୁତ କନଷ୍ଟିପେସନ ହେଇଯାଏ। ତେଣୁ ଏଗୁଡ଼ାକୁ ଆଭଏଡ୍ କରିବେ। ନିଜରେ ଦେଖୁଥିବେ ଯେ ହଁ, ଲିକ୍ୱିଡ୍ସ ନେଉଥିବେ। ରାତିରେ ଯେମିତି ଅନିଦ୍ରା ହେଉଛନ୍ତି, କିଛି ପଇଡ଼ ପାଣି କି କିଛି ଖାଇବେ, ଡ୍ରାଏ ଫ୍ରୁଟ୍ସ ଖାଇବେ ଆଉ ଖାଲି ପେଟ ଜମା ବି ରହିବେ ନାହିଁ। ଆଉ ଛୁଆ ଶୋଇଲା ମାନେ ଆପଣ ଶୋଇପଡ଼ିବେ, ତାକି ଆପଣଙ୍କର ସ୍ଲିପ୍ କାଫି ବେଟର ହେଇକି ରହିବ। ଯୋଉ ଡେଲିଭରି ହେଇଛି ଆମର, ତାର ହେଲା ଉଣ୍ଡ କେୟାର, ମାନେ ଯୋଉ ଆଇଦର ନର୍ମାଲ ଡେଲିଭରି ହେଇଥିଲେ ଏପିଜିଓଟମି, ମାନେ ତଳେ ଆମର ଷ୍ଟିଚ୍ ଲାଗିଥାଏ, ଯଦି ସିଜରିଆନ ହେଇଛି ପେଟରେ ଷ୍ଟିଚ୍ ଲାଗିଥାଏ, ତାହେଲେ ଡକ୍ଟର ପାଖରେ କେତେବେଳେ ପହଞ୍ଚିବେ? ଯେତେବେଳେ ବି ଆପଣଙ୍କର ଡିସଚାର୍ଜ ହେଉଛି, ସପ୍ତାହ ଭିତରେ ଆପଣଙ୍କୁ ଡକ୍ଟର ଡାକିଥାଏ ଯେ ଯଦି ଆପଣ ଏପିଜିଓଟମି ଅଛି, ସେ ଷ୍ଟିଚ୍ ଠିକ୍ ଅଛି କି ନାହିଁ, ଆପଣଙ୍କର ଯଦି ଉପରେ ପେଟ ଉପରେ ସିଜରିଆନ ହେଇଛି, ତାର ଷ୍ଟିଚ୍ ଠିକ୍ ଅଛି କି ନାହିଁ, ସେଇଟା ଦେଖିବା ପାଇଁ ଡାକିଥାଏ। ଯାହାର ନର୍ମାଲ ଡେଲିଭରି ହେଇଛି, ଏପିଜିଓଟମି ଯୋଉ ଷ୍ଟିଚ୍ ପଡ଼ିଛି, ସେଥିପାଇଁ ଆପଣଙ୍କୁ ଡକ୍ଟର କହିଥାଏ ଯେ କ୍ରସ୍ ଲେଗ୍, ମାନେ ଗୋଡ଼ ଛନ୍ଦିକି ବସିବେ ନାହିଁ ବିଲକୁଲ ବି, ଆଉ ସିଟ୍ଜ ବାଥ୍ ନେବେ, ତାକି ସେଇ ଜାଗାର ଯୋଉ ପେନ୍ ଅଛି ସେଇଟା କମିବ। କିଛିଟା ଅଏଣ୍ଟମେଣ୍ଟ ଦେଇଥାଏ କି ଜଲ୍ଦି ଜଲ୍ଦି ହିଲିଂ ହେବା ଷ୍ଟାର୍ଟ ହେଇଯାଏ। ଆଜିକାଲି ମାନେ ଯୋଉ ଷ୍ଟିଚେସ୍ ଲାଗୁଛି, अपने आप ହିଁ ମିଳେଇ ଯିବାର ଷ୍ଟିଚେସ୍ ହିଁ ଲାଗିଥାଏ, ତେଣୁ କିଛି ଖୋଲିବାର ବି ଟେନସନ୍ ନଥାଏ। ତେଣୁ ତାର କେୟାର ଏଭଳି ହୁଏ। ଆଉ ଯଦି ସିଜରିଆନ ହେଇଛି, ଆପଣଙ୍କର ଜେନେରାଲି ଫୋର୍ଥ ୟା ଫିଫ୍ଥରେ ଡ୍ରେସିଂ କରିକି ହିଁ ଡକ୍ଟର ପଠେଇଥାଏ। ଯଦି ସେତେବେଳେ ହିଁ ଆପଣଙ୍କର ଦେଖିଦେଇଥାଏ ଆପଣଙ୍କର ସିଜରିଆନର ଯୋଉ ଷ୍ଟିଚ୍ ଅଛି କିଭଳି ଅଛି, ଆଉ ନେକ୍ସଟ ଯେତେବେଳେ ଆପଣଙ୍କର ଷ୍ଟିଚ୍ କେବେ କାଢ଼ିବାର ଅଛି କି ମିଳେଇବା ବାଲା ଯଦି ଷ୍ଟିଚ୍ ଲାଗିଛି, ତାହେଲେ ଆପଣଙ୍କ ଡ୍ରେସିଂ କେବେ ଓପନ୍ ହେବ, ସେଇ ବିଷୟରେ ଆପଣଙ୍କର ନିଶ୍ଚିତ ଡିସଚାର୍ଜ ସ୍ଲିପ୍ରେ ଲେଖି ହେଇଥାଏ। ତେଣୁ ସେତେବେଳେ ଆପଣ ବିଲକୁଲ ବି ମିସ୍ ନ କରିକି ଡକ୍ଟର ଭିଜିଟ୍ ସେତେବେଳେ ଦେଖା ହେବା ଦରକାର। ସେତେବେଳେ ଆପଣ ଡକ୍ଟର ସହିତ କନସଲ୍ଟ କରିବେ ଏବାଉଟ୍ your breast feeding, ଆଉ ଯୋଉ କେମିତି ଆପଣଙ୍କର ବ୍ଲିଡ଼ିଂ ହେଉଛି, ସେଇ ବିଷୟରେ ନିଶ୍ଚିତ ଭାବରେ ପଚାରି ନେବେ। ସବୁ ମହିଳାଙ୍କୁ ଜାଣି ରଖିବା ଦରକାର ଯେ ଆପଣଙ୍କର ଯୋଉ ବ୍ଲିଡ଼ିଂ ହେଉଛି, ସେଇଟା ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ବ୍ଲିଡ଼ିଂ ହୁଏ ଜେନେରାଲି ଡେଲିଭରି ପରେ। ସେଇ ସମୟରେ ଆପଣଙ୍କର ହେଇପାରେ ଯେ କେତେବେଳେ କେତେବେଳେ ବେଶୀ ହେଲା, କେତେବେଳେ କେତେବେଳେ ବ୍ରାଉନ୍ ଡିସଚାର୍ଜ ହେଇକି ହେଲା, ତ ସେଇଟା ନର୍ମାଲ। ସେଥିରେ କିଛି ଘବରେଇବା ଦରକାର ନାହିଁ ଯେ ଆମର ବ୍ଲିଡ଼ିଂ ଏତେ ଦିନ କାହିଁକି ହେଉଛି। ତେଣୁ ଯଦି ଆପଣଙ୍କର ଏକ୍ସେସିଭ ବ୍ଲିଡ଼ିଂ ହେଉଛି, କେତେବେଳେ ତାକୁ କୁହନ୍ତି ଯେ ସେକେଣ୍ଡାରୀ PPH, ମାନେ ବେଶୀ ବ୍ଲିଡ଼ିଂ, ପ୍ରତି ଘଣ୍ଟାରେ ହିଁ ଆପଣଙ୍କୁ ପ୍ୟାଡ୍ ସୋକ୍ କରିବା ଷ୍ଟାର୍ଟ ହେଲାଣି, ତାହେଲେ ଫଟାଫଟ ଡକ୍ଟର ପାଖରେ ପହଞ୍ଚନ୍ତୁ ଆଉ ଆପଣଙ୍କର ସେ ବିଷୟରେ ଡିସ୍କସନ୍ କରନ୍ତୁ। ଡକ୍ଟର ଆପଣଙ୍କର କେମିତି ବ୍ଲିଡ଼ିଂ କମ୍ ହେବ, ସେ ବିଷୟରେ ମେଡିସିନ ଦେବେ। ନେକ୍ସଟ ହେଲା, ଡକ୍ଟର ଭିଜିଟ୍ ବେଳେ ଆପଣଙ୍କୁ ଡିସ୍କସନ୍ କରିବାର ଅଛି, ଯଦି ଆପଣଙ୍କୁ କିଛି ଅସୁବିଧା ଲାଗୁଛି, ମାନେ ଷ୍ଟ୍ରେସ୍, ମନ ଭିତରେ ବି କିଛି ଅସୁବିଧା ଲାଗୁଛି, ଯାହାକୁ କି କୁହାଯାଏ ଯେ ପୋଷ୍ଟପାର୍ଟମ୍ ବ୍ଲୁଜ୍। କେତେବେଳେ କେତେବେଳେ ବହୁତ ହି ନେଗେଟିଭ ଫିଲିଂ ହେବା ଷ୍ଟାର୍ଟ ହେଇଯାଏ ଏଇ ଷ୍ଟ୍ରେସ୍ରେ, ନ୍ୟୁ ହର୍ମୋନାଲ ଚେଞ୍ଜେସ୍ ଆମ ବଡିରେ। ଯଦି ସେଭଳି ବି କିଛି ମନକୁ ଆସୁଛି, ଆପଣଙ୍କୁ ଡକ୍ଟର ସହିତ ଡିସ୍କସନ୍ କରିବା କଥା। କେତେ ଜଣ ଭାବନ୍ତି ନାଇଁ, ଏଇଟା ଆମକୁ କେମିତି କଥା ହବ, ଆମକୁ ଏମିତି କେମିତି ଆସୁଛି ମନରେ, ଇୟା ଭାବିକି ଚୁପ୍ ରହିଯାଆନ୍ତି। କିନ୍ତୁ ସେଇମାନଙ୍କୁ ହିଁ ଧୀରେ ଧୀରେ ଯାଇକି ସେଇଟା ପୋଷ୍ଟପାର୍ଟମ୍ ଡିପ୍ରେସନରେ କନଭର୍ଟ ହେଇଯାଏ। ସେଥିରେ ବହୁତ ପେସେଣ୍ଟ ଭାୟୋଲେଣ୍ଟ ହେଇଯାଏ। ତେଣୁ ଯଦି ଆପଣଙ୍କୁ ଏମିତି କିଛି ନେଗେଟିଭ ଥିଙ୍କିଂ ଆସୁଛି, ତାହେଲେ ଡକ୍ଟର ସହିତ କନସଲ୍ଟ କରନ୍ତୁ। କିଛି ବି ମିନିମାଲ ମେଡିସିନରେ ସେଗୁଡ଼ାକୁ କଣ୍ଟ୍ରୋଲ ହେଇପାରିବେ। ତେଣୁ ଏଇ ଜିନିଷଟାକୁ ବିଲକୁଲ ଇଗ୍ନୋର କରନ୍ତୁନି। ସବୁଠୁ ଲାଷ୍ଟ ପଏଣ୍ଟ ହେଲା, ଡକ୍ଟର ଭିଜିଟ୍ ବେଳେ ଆପଣଙ୍କର ଯେବେ ବି କରୁଛନ୍ତି ଡକ୍ଟର ଭିଜିଟ୍, ସେତେବେଳେ ଡିସ୍କସ୍ କରିବେ ଯେ ଯେମିତି ଆପଣଙ୍କର 2 ଟୁ 3 ଇୟରର ଗ୍ୟାପ୍ ରଖିବେ ନେକ୍ସଟ ପ୍ରେଗନେନ୍ସି ଭିତରେ। କେବେ ବି ନୁହଁ ଯେ ଡେଲିଭରି ହେଇଯାଇଛି ଆଉ ୱିଦିନ୍ 1-2 ମନ୍ଥରେ ଆପଣ ପୁଣି ପ୍ରେଗନେଣ୍ଟ ହେଇକି ବସିଲେଣି, ଆବର୍ସନ ପିଲ୍ସ ଦେଲେଣି କି ଡକ୍ଟର, ଆମେ ରେଡି ନାହୁଁ ପ୍ରେଗନେନ୍ସି କ୍ୟାରି କରିବା ପାଇଁ, ଛୁଆ ଛୋଟ ଅଛି। ସେଇଥିରେ ଆପଣଙ୍କ ଦେହ ପ୍ଲସ୍ ଯଦି ଆପଣଙ୍କର ସିଜରିଆନ ବି ହେଇଛି, ୟୁଟ୍ରସର ଯୋଉ ହିଲିଂ ପ୍ରୋସେସ୍ ଆଫେକ୍ଟ ହେଇଥାଏ। ତେଣୁ ଡକ୍ଟର ସହିତ ମୋଡ୍ ଅଫ୍ କଣ୍ଟ୍ରାସେପସନ୍, ଆଇଦର କପର ଟି ୟା ମେଡିସିନ ୟା ଇଞ୍ଜେକ୍ସନ କ'ଣ କ'ଣ ଆଭେଲେବଲ୍ ଅଛି, ସେ ବିଷୟରେ ଡିସ୍କସନ୍ କରିନିଅନ୍ତୁ। ଏଭଳି ଭାବରେ ଆମେ ଯଦି କେୟାର ନେବା ଆମର ଡେଲିଭରି ହେଇଥିବା ପେସେଣ୍ଟର, ମଦର ଆଉ ତା ଛୁଆ ଦି ଜଣଯାକ ପୁରା ବଢ଼ିଆ ରହିବେ।